ରେକର୍ଡିଂ ଚାଲିଛି, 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 ରେକର୍ଡିଂ ଚାଲିଛି। ଗାଣ୍ଡିରେ ପୁରେଇବା କଥା କହିଲେ ଗାଣ୍ଡିରେ ପୁରେଇ ଦେବି ଭାଇ ମୋର ତ।
ଜଗତସିଂହପୁର ଜିଲ୍ଲାର ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରୁଥିବା ଜଣେ 108 ଆମ୍ବୁଲାନ୍ସର ଡ୍ରାଇଭର ମଦ ଦୋକାନ ଆଗରେ ହଙ୍ଗାମା କରୁଥିବା ଦେଖିବାକୁ ମିଳିଥିଲା। ଯାହାକି ନାଉଗାଁରେ ଥିବା ସରକାରୀ ବିଦେଶୀ ମଦ ଦୋକାନ ଆଗରେ ମଦ୍ୟପ 108 ଆମ୍ବୁଲାନ୍ସର ଡ୍ରାଇଭର ମଦ ପିଇ ନିଶାସକ୍ତ ଅବସ୍ଥାରେ ଦୋକାନର କର୍ମଚାରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଗଣାରେ ମଦ ଦେବାକୁ ଧମକ ଦେଇଥିଲେ। ହେଲେ ଦୋକାନର କର୍ମଚାରୀମାନେ ନାଉଗାଁ ପୁଲିସକୁ ଖବର ଦେବାରୁ ପୁଲିସ ସେହି ଘଟଣାସ୍ଥଳରେ ପହଞ୍ଚି ମଦ୍ୟପ 108 ଆମ୍ବୁଲାନ୍ସର ଡ୍ରାଇଭର ବିଶ୍ୱଜିତ ଦାସଙ୍କୁ କାବୁ କରିବା ପରେ ଥାନାକୁ ଆଣି ଅଟକ ରଖିଛନ୍ତି। ସେପଟେ ଗୁରୁତର ରୋଗୀମାନଙ୍କୁ ସୁରୁଖୁରୁରେ ନେବା ଆଣିବା ପାଇଁ ସରକାର 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି। ତେବେ ରୋଗୀମାନଙ୍କୁ ନେଇଯାଉଥିବା ଡ୍ରାଇଭର ଯଦି ଏପରି ମଦ୍ୟପାନ କରି ମାତାଲ ଅବସ୍ଥାରେ ରୁହନ୍ତି, ତେବେ ରୋଗୀମାନେ ଯେ କେତେ ସୁରକ୍ଷିତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତେଣୁ 108 ଆମ୍ବୁଲାନ୍ସ ଭଳି ସେବାରେ ନିୟୋଜିତ ଏଭଳି ମଦ୍ୟପ ଡ୍ରାଇଭରଙ୍କ ଉପରେ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ରେକର୍ଡିଂ କରି ଛାଡ଼। ସେମାନେ ଚଳୁଛନ୍ତି, ସେମାନେ କରିବେ, ଆମେ ଚଳୁନୁ, କରିପାରିବୁ।
ପକେଟରେ ଗୋଟେ କଣ ପୁରେଇଛି ଦେଖିଲେ।
ପଳେଇବୁ କଣ ଦୟାରେ ତ ତାକୁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।